ଆପଣଙ୍କ ନାଁ କ'ଣ?
ମୋ ନାଁ ଅନିତା ରଥ। ମୁଁ ଗଞ୍ଜାମ ଜିଲ୍ଲା ସାବିଳିଆ ଗ୍ରାମରୁ ଆସିଅଛି।
ଗଞ୍ଜାମରୁ ଆସିଛନ୍ତି, ଆସି ବୁଲିବାକୁ ନା ହବିଷ କରିବାକୁ?
ମୁଁ ହବିଷ କରିବାକୁ ଆସିଛି। ମୁଁ ମାସ ସାରା ରହିବି ଏଠି। ଆଉ ମୁଁ ପ୍ରଥମେ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବି। ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଅଗଣିତ ଭକ୍ତ ମାନେ ଉପକୃତ ହେଇଛନ୍ତି, କହିବି ହେବନି ତାଙ୍କର।
ନିଶ୍ଚିତ ଭାବରେ ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆପଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ପ୍ରଥମ ଆସିଛନ୍ତି ନା ଆଗରୁ ଆସି ଶ୍ରୀକ୍ଷେତ୍ରରେ?
ପ୍ରାୟ ପ୍ରତି ମାସରେ ଚେଷ୍ଟା କରେ ଆସିବାକୁ। ଆଉ ଯେତେବେଳେ ଯେଉଁ ମୋମେଣ୍ଟରେ ମୋତେ ସମୟ ମିଳେ, ସୁବିଧା ମିଳେ, ମୁଁ ଦୌଡ଼ି ପଳେଇ ଆସେ। କାହିଁକିନା ଆମ ଘର ପାଖରେ ଟ୍ରେନ୍ ଷ୍ଟେସନ୍ ଅଛି, ଆଉ 60 ଟଙ୍କା ଦେଲେ ଆମେ ଆସିକି ପୁରୀ ପହଞ୍ଚି ଯାଉ। ତ ଏତେ ଖୁସି ଲାଗେ, ଆମେ ଆସିକି ପହଞ୍ଚି ଯାଉ। ମୋର ଭଉଣୀ ବି ଏଠି ଗୋଟେ ଘର କିଣିଛି, ତ ଆମେ ତାଠୁ ଚାବି, ସିଏ ସବୁବେଳେ ଆମକୁ ଚାବି ଦିଏ, ଆମେ ଚାବି ନେଇ ଆସି ରହୁ, ରାତି ଦର୍ଶନ କରୁ, ପୁଣି ସକାଳୁ ଆମ ସୁବିଧା ଦେଖିକି ଆମେ ପ୍ରାୟ।
ପ୍ରଭୁ ରହିବା ପାଇଁ କୌଣସି ଅସୁବିଧା କରିନାହାନ୍ତି, ଗୋଟିଏ ଘର ବାସ ଦେଇ ଦେଇଛନ୍ତି। ଆସିବା ପାଇଁ କୌଣସି ପ୍ରକାର ପଥର ଅସୁବିଧା ନାହିଁ, ଅର୍ଥର ଅଭାବ ନାହିଁ, ମନର ଅଭାବ ନାହିଁ, ସବୁ
ଭଗବାନ ଯାହା ଦେଇଛନ୍ତି ବି ସେତିକି ଆମ ପାଇଁ ଯଥେଷ୍ଟ ଦେଇଛନ୍ତି। ଆମ ଶକ୍ତି ଅନୁସାରେ ଆମେ ଯାହା କିଛି ବି କରିନୁ, ପ୍ରଭୁ ଆମ ପାଇଁ ବହୁତ କିଛି କରିଛନ୍ତି, ତାହାର ବର୍ଣ୍ଣନା କରିବି ହେବ ନାହିଁ ଆମକୁ।
ପ୍ରଭୁଙ୍କର ଋଣ କେହି ସୁଝି ନାହାନ୍ତି। ବାପା ମାଆଙ୍କର ଋଣ, ଭଗବାନଙ୍କ ଋଣ ସଂସାରରେ କେହି ସୁଝି ପାରନ୍ତି ନାହିଁ, କେହି ଜନ୍ମ ହେଇନାହାନ୍ତି। ଯାହା ହଉ, ଏଇଟା ଅନୁଭବ କରୁଛନ୍ତି ପ୍ରଭୁ ଆପଣ ଯେତିକି ନୁହେଁ, ପ୍ରଭୁ ଅଧିକା ଆପଣଙ୍କୁ ଦେଇଛନ୍ତି। ପ୍ରଭୁଙ୍କ ପ୍ରତି ସମର୍ପିତ ଭକ୍ତିର ଭାବ ସଦାସର୍ବଦା ଏମିତି ରହୁ, କାରଣ ପ୍ରଭୁଙ୍କ ପ୍ରତି ଭକ୍ତି ରହିଲେ ପ୍ରଭୁଙ୍କର କୃପା ରହିଥାଏ। ଅନୁଭୂତି କୁହନ୍ତୁ, ଆପଣ ଯେଉଁ ଆସିଛନ୍ତି ଆଜି ଉଦ୍ଦେଶ୍ୟ ନେଇ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଅନେକ ଭକ୍ତମାନେ ଦେଖୁଛନ୍ତି ସିଧା ପ୍ରସାରଣରେ, ଆପଣଙ୍କର ଅନୁଭୂତି ଶୁଣିବେ।
ସାର୍, ମୋର ବହୁତ ଦିନ, ଦୀର୍ଘ 24-25 ବର୍ଷ ତଳେ ମୁଁ ମୋର ହଜବେଣ୍ଡ ଥିଲେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପାପଡ଼ାହାଣ୍ଡି ଗ୍ରାମରେ, ସେ ମାନେ ପାପଡ଼ାହାଣ୍ଡି ପଞ୍ଚାୟତରେ ସେ ଟିଚର୍ ଥିଲେ। ତ ସେତେବେଳେ ସେ ଏକା ରହୁଥିଲେ। ମୁଁ ବାହାଘର ପରେ ବହୁତ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ଯାଇପାରିନଥିଲି। ମୋର ଛୋଟ ଛୁଆ ଦୁଇଟା ଥିଲେ, କିନ୍ତୁ ସେ ମୋର ଦାୟିତ୍ୱ କୌଣସି ପ୍ରକାର ନେଇପାରୁନଥିଲେ। କୌଣସି ବି କାରଣବଶତଃରୁ ସେ ମୋର କୌଣସି ପ୍ରକାର ଦାୟିତ୍ୱ କି ମୋ ଛୁଆଙ୍କର କୌଣସି ପ୍ରକାର ଦାୟିତ୍ୱ ନେଇପାରୁନଥିଲେ। ତ ସେଠି ସେଇ ଯେଉଁ ସମାଜରେ ପ୍ରଚଳିତ ଲୋକଙ୍କ ସହିତ ମିଶି ବହୁତ ମାନେ ତଳ ସ୍ତରକୁ ସେ ଟିକେ ଖସି ଖସି ଯାଉଥିଲେ। ଏଇ ଅନୁଭୂତିଟା ମୁଁ ଯେତେବେଳେ ଜାଣିଲି, ମୁଁ ଅନୁଭବ କଲି ଯେ ମୋ ପାଇଁକି ତାଙ୍କର ଦାୟିତ୍ୱ ଅଛି, ପିଲାଙ୍କ ପାଇଁକି ତାଙ୍କ ଦାୟିତ୍ୱ ଅଛି, କିନ୍ତୁ ସେ କରିପାରୁନାହାନ୍ତି। ଏଇ ବିଷୟ ନେଇକି ମୁଁ ଜବରଦସ୍ତ କରିକି ଶାଶୁ ଶ୍ୱଶୁରଙ୍କର, ଯେହେତୁ ମୁଁ ଗୋଟିଏ ବୋହୂ ଗୋଟିଏ ପୁଅ ଆମେ ଥିଲୁ, ସିଏ ସେଠି ଚାକିରି କରୁଥିଲେ, ମୁଁ ଏଠି ରହିଥିଲି। ମୋର ଯୋଡ଼େ ଛୁଆ ହେଇଯାଇଥିଲା ସେତେବେଳେ ଶ୍ୱଶୁରଙ୍କର ବହୁତ ଗେଲା ଥିଲେ ପିଲାମାନେ। ନାତି ଯେହେତୁ ବହୁତ ବର୍ଷ ପରେ ହେଇଛି, ସେମାନେ ବହୁତ ଗେଲା ବି କରୁଥିଲେ ନାତିମାନଙ୍କୁ ଯେ ସେମାନେ ଶ୍ୱଶୁର ଛାଡ଼ିବାକୁ ହିଁ ପସନ୍ଦ କରୁନଥିଲେ ସେ ଜାଗାକୁ। ଯେହେତୁ ସେ ଏକୁଟିଆ ସେଠି ଛାଡ଼ିଲେ କାଳେ ମୁଁ ଦାୟିତ୍ୱ ନେଇପାରିବି କି ନ ନେଇପାରିବି, ଏଇ ଭାବନା ନେଇକି ସେ ମୋତେ କେବେ ଛାଡ଼ୁନଥିଲେ। କିନ୍ତୁ ମୁଁ ଚାହୁଁଥିଲି ମୋ ପିଲାଙ୍କୁ ମଣିଷ କେମିତି କରିବି ମୁଁ, ତ ଇଏ ତ ମୋତେ କୌଣସି ପ୍ରକାର ସ୍କୋପ୍ ବି ଦେଉନାହାନ୍ତି, ପିଲାଙ୍କର ଆଗକୁ ମଣିଷ କେମିତି ହେବେ, ଏ ଭାବନା ନେଇକି ମୁଁ ଜବରଦସ୍ତ ତାଙ୍କ ପାଖକୁ ଗଲି। ସେ ଗଲା ପରେ ବହୁଦିନ ପରେ ସେ ଯେଉଁ ତଳ ସ୍ତରକୁ ଯାଇ ଯାଇ ଯାଉଥିଲେ, ମୁଁ ସେ ତଳ ସ୍ତରର ସ୍ଥାନ ଗୁଡ଼ାକ ବାଛିକି ତାଙ୍କୁ ମୋ ମାନେ ମୁଁ ତାଙ୍କୁ ସେଇଥିରୁ ଉଦ୍ଧାର କରିବା ପାଇଁ ଚାହିଁକି ମୁଁ ଚେଷ୍ଟା ଚଲେଇଥିଲି। କିନ୍ତୁ ସେଇ ଚେଷ୍ଟାରେ ଏମାନେ ମୋତେ ସହଯୋଗ, କେହି ବି ମୋତେ ସହଯୋଗ କରୁନଥିଲେ। ମେନ୍ ହେଉଛି ସିଏ ସହଯୋଗ, ଯେହେତୁ ହଜବେଣ୍ଡ ସହଯୋଗ କରୁନଥିଲେ, ତ ଅନ୍ୟମାନେ ତାଙ୍କେ ସିଏ ଯାହା କହୁଥିଲେ ଶାଶୁ ଶ୍ୱଶୁର ସେଇଆ ହିଁ ଭାବୁଥିଲେ ଯେ ମୁଁ ଭୁଲ ଆଉ ସେ ଠିକ୍। ତେଣୁ କରିକି ସେ ମୋତେ ଏମିତି ଗୋଟେ ପରିସ୍ଥିତି ଆସିଲା ଦିନେ, ତ ମୋତେ ସେ ମୋର ଯୋଡ଼େ ଛୁଆ ଜନ୍ମ ହେଇସାରିଲା ପରେ ବି ସେ ମୋତେ ଓକିଲ ଠିକ୍ କରିକି ମାନେ ଛାଡ଼ିଦେବା ବ୍ୟବସ୍ଥା କରିଥିଲେ। ଦିନ ଆସିଲା, ମୁଁ ତ ଭୁଲ କିଛି କରିନି, ତ ଏମିତି ରଥଯାତ୍ରା ଗାଁରେ ଚାଲିଛି, ମୁଁ ଜଷ୍ଟ ଝରକା କଡ଼ରେ ରହିକି ଠାକୁରଙ୍କୁ ଦେଖୁଛି। ଦେଖିକି ମୁଁ ପଚାରୁଛି, ପ୍ରଭୁ ମୋର ଭୁଲ କ'ଣ, ମୁଁ କ'ଣ ଭୁଲ କରିଛି ଯେ ମୋତେ ଏତେ ବଡ଼ ଶାସ୍ତି ଦେଉଛନ୍ତି? ସେ ସମୟରେ ବାପା ମୋର ବହୁତ ଭଲ ଜ୍ଞାନୀ ଗୁଣୀ ଲୋକଟେ ଥିଲେ, ତ ସିଏ ଚାହୁଁଥିଲେ ଯେ ମୁଁ ଝିଅକୁ ଷ୍ଟ୍ରଗଲ୍ କରିବାକୁ ଚାହୁଁଛି, ଝିଅକୁ ଷ୍ଟାଣ୍ଡ କରିବା ପାଇଁ ଚାହୁଁଛି।
ତେଣୁକରି ମୁଁ ଝିଅକୁ ନେଇକିରି ତାର ଜୀବନ ବର୍ବାଦ କରିବା ପାଇଁ ଚାହୁଁନି। ତ ବାପା ବି ନେଇପାରୁନଥିଲେ ମୋତେ। ତ ସେ ସମୟରେ ଭଗବାନ କେମିତି କ'ଣ କଲେ ମୁଁ ବି ବୁଝିପାରିଲୁନୁ। ଆମେ ଯେବେ ବି ନବରଙ୍ଗପୁରରୁ ଆସୁ, ସକାଳ 6ଟା 7ଟା ସୁଦ୍ଧା ଘରେ ପହଞ୍ଚୁ। କିନ୍ତୁ ମୁଁ ସେଦିନ ଭଗବାନଙ୍କୁ ଡାକିକି କାନ୍ଦି କାନ୍ଦିକି ମୁଁ ବାରିପଟକୁ, ମୋର ଅଗଣା ପଟକୁ ଗଲା ପରେ ପରେ ମୋ ହଜବେଣ୍ଡ ଆସିଛନ୍ତି ସନ୍ଧ୍ୟା 5ଟା ବେଳେ। ତ ସେଦିନର ଅନୁଭୂତି ମୁଁ ଏବେ ବି ଭୁଲି ପାରୁନି। ସେ ଆସିଲେ କେମିତି ସନ୍ଧ୍ୟା 5ଟାରେ ଆସିଲେ କେମିତି? ସେ ତ ସକାଳ 5ଟାରେ ଯଦି ବି ଆସିବେ, ସେ ତ ସକାଳ 5ଟାରେ ଆସିବେ, ସନ୍ଧ୍ୟା 5ଟାରେ ସେ ଆସିଲେ କେମିତି? ତ ତାପରେ ସେ ଆସିକି ମୋତେ ରାତିରେ କହିଛନ୍ତି ଯେ ମୁଁ ମୋର ସାନ ପୁଅ ନା ବଣ୍ଟୁ, ବଡ଼ ପୁଅ ନା ହେଉଛି ସାଇ। ଆଉ ବଡ଼ ପୁଅଟାକୁ ମାନେ ଛୋଟ ଥିଲା ଏକା ବଡ଼ ପୁଅକୁ ଯେହେତୁ ମୋତେ ସେମାନେ ଛାଡ଼ିବାକୁ ଚାହୁଁନଥିଲେ, ତେଣୁ ବଡ଼ ପୁଅକୁ ସେମାନେ ଅଲରେଡ଼ି 1.5 2.5 ବର୍ଷ 2 ବର୍ଷ ପାଖାପାଖି ହେଇଛି। ସେମାନେ କହିଲେ ଯଦି ତୁ ହଜବେଣ୍ଡ ପାଖକୁ ଯିବୁ, ସ୍ୱାମୀ ପାଖକୁ ଯିବୁ, ତାହେଲେ ତୁ ଛୁଆକୁ ନେଇପାରିବୁନୁ। ତ ସାନ ପୁଅକୁ 8 ମାସ ହେଇଥିଲା, ମୁଁ ତାଙ୍କ ସାଙ୍ଗରେ ଧରିକି ଯାଇଥିଲି। ଯାଇ ଗଲା ପରେ ମୁଁ ତାଙ୍କୁ ଷ୍ଟାଣ୍ଡ କଲି, ନେଇକି ଷ୍ଟାଣ୍ଡ କଲି। ଆଜି ସିଏ ନାହାନ୍ତି ସତ, କିନ୍ତୁ ତାଙ୍କ ପାଇଁକି ବୋଲି ଆଜି ପିଲେ ଏଷ୍ଟାବ୍ଲିଶ ଆଉ ବହୁତ ଭଲ ପୋଜରେ ବି ଅଛୁ। କିନ୍ତୁ ଭଗବାନ ସେତିକି କ'ଣ କଲେ କି କ'ଣ ଅସୁବିଧା ସୁବିଧା ହେଲା, ତାଙ୍କ ଦେହ ଟିକେ ବି ଖରାପ ଥିଲା, କରୋନା ପିରିୟଡ଼ରେ ସେ ଚାଲି ଯାଇଥିଲେ। ସେ ଅନୁଭୂତି ଭଗବାନଙ୍କ ଦ୍ୱାରା ଯେଉଁ ଷ୍ଟାଣ୍ଡ ନେଇକି କରେଇଥିଲେ ଭଗବାନ ଯେଉଁ ମୋତେ ଏତିକି ସାହସ ଶକ୍ତି ଦେଇଥିଲେ, ଆଜି ମୁଁ ସେୟା ଭୁଲି ପାରୁନି। ଆଉ ସବୁବେଳେ ଭଗବାନ ମୋ ପଛରେ ଠିଆ ହେଇଛନ୍ତି। ଯେତେବେଳେ ଯେଉଁ ଅସୁବିଧା, ଯେଉଁ ମୋମେଣ୍ଟରେ ମୁଁ ଡାକିଛି, ସେଇ ମୋମେଣ୍ଟରେ ମୋତେ ଠିଆ ହେଇଛନ୍ତି। ବହୁତ ବଡ଼ ବଡ଼ ଅସୁବିଧାରୁ ବି ମୋତେ ହାତ, ମୁଁ ଆଉ କାହାର ବି ସାହାଯ୍ୟ କେବେ ବି ମାନେ ନେବାକୁ ବି ଚାହୁଁନି କି ମୁଁ କାହାକୁ ବି ସାହାଯ୍ୟ ଆଜି ଯାଏଁ ମାଗିନି। ତ ଯେତେବେଳେ ମାଗିଛି ମୁଁ ସେଇ ଜଗନ୍ନାଥଙ୍କୁ ମାଗିଛି, ଆଉ ଯେତେବେଳେ ଚାହିଁଛି ସେ ମୋତେ ହାତ ଧରିକି ଟାଣିକିରି ନେଇଯାଇଛନ୍ତି ପ୍ରତ୍ୟେକଟି।
ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ମହତ୍ଵ ରହିଛି। ସତ୍ ଉଦ୍ଦେଶ୍ୟ, ସତ୍ ଚିନ୍ତା ରହିଲେ ପ୍ରଭୁଙ୍କର ସାହାଯ୍ୟ କୃପା ମିଳିଥାଏ।